ପ୍ରତ୍ୟେକ ଅଫିସରେ ଆପଣ ପଶିଯିବେ, ଛୋଟରୁ ନେଇକି ବଡ, ପ୍ରାୟ ସମସ୍ତେ ଦୁର୍ନୀତି ଆଉ କରପସନ ଏତେ ଡିପଲି ଡିପ୍ ରୁଟେଡ ହେଇଯାଇଛି କି ୟାକୁ ଏପର୍ଯ୍ୟନ୍ତ 9 ମାସ ଭିତରେ ବି ସରକାର ତାକୁ ସାଇଜ କରିପାରି ନାହାନ୍ତି। ସରକାର ତାକୁ କିଛି ବି ମାତ୍ରାରେ ମଧ୍ୟ କରେକ୍ସନ କରିପାରି ନାହାନ୍ତି, ଯାହା ଫଳରେ ପ୍ରତିଫଳରେ ଲୋକଙ୍କର କାମ ହେଇପାରୁ ନାହିଁ, ସାଧାରଣ ଲୋକମାନେ ହଇରାଣ ହଉଛନ୍ତି। ମ୍ୟୁନିସିପାଲ କର୍ପୋରେସନରୁ ନେଇକି ଯୁଆଡେ ଯିବେ ସବୁଆଡେ କରପସନ। ଦେଖନ୍ତୁ, ଭିଜିଲାନ୍ସର ବି ଯେତିକି ମ୍ୟାନ ପାୱାର ଅଛନ୍ତି, ସର୍ଟ ପଡିଯାଉଛନ୍ତି ବୋଲି ବେଶୀ ଅଫିସର ମାନଙ୍କ ଘରୁ ମିଳିପାରୁନାହିଁ। ଯେତେବେଳେ ଦେଖିବେ ଭିଜିଲାନ୍ସ ଯାଉଛନ୍ତି ରେଡ୍ କରିବା ପାଇଁ, ଯାହା ଘରେ ଯାଉଛନ୍ତି ଟଙ୍କା ବହୁତ ସଂଖ୍ୟାରେ ଟଙ୍କା ମିଳୁଛି। ତ ଆମେ ପଚାରିବୁ କି ଏଇ ଯୋଉ ଟଙ୍କା ମିଳୁଛି ଅଫିସର ମାନଙ୍କ ଘରୁ ରେଡ୍ରେ, ଏଇଟା କାହାର ପଇସା? ଏଇଟା ବି ତ ଏଇ ସରକାର ସମୟର ପଇସା ନା। ତ ଦୁର୍ନୀତି ଅଟକେଇବା ପାଇଁ ଏପର୍ଯ୍ୟନ୍ତ କାହା ବିରୋଧରେ ଆକ୍ସନ ନେଇଛନ୍ତି 9 ମାସ ଭିତରେ? ପ୍ରତ୍ୟେକ ଅଫିସରେ ଆପଣ ପଶିଯିବେ, ଛୋଟରୁ ନେଇକି ବଡ, ପ୍ରାୟ ସମସ୍ତେ ଦୁର୍ନୀତି ଆଉ କରପସନ ଏତେ ଡିପଲି ଡିପ୍ ରୁଟେଡ ହେଇଯାଇଛି କି ୟାକୁ ଏପର୍ଯ୍ୟନ୍ତ 9 ମାସ ଭିତରେ ବି ସରକାର ତାକୁ ସାଇଜ କରିପାରି ନାହାନ୍ତି। ସରକାର ତାକୁ କିଛି ବି ମାତ୍ରାରେ ମଧ୍ୟ କରେକ୍ସନ କରିପାରି ନାହାନ୍ତି। ତ ଆମେ କହିବୁ ତୁରନ୍ତ ଆକ୍ସନ ନିଅନ୍ତୁ, ବ୍ୟବସ୍ଥାଟାକୁ ଠିକ କରନ୍ତୁ, କେମିତି ତଳୁ ନେଇକି ଉପର ଲେଭେଲ ଯାଏଁ ଯୋଉ କରପସନ ହଉଛି ସେଟା ବନ୍ଦ ହବ। ମନ୍ତ୍ରୀ ମାନେ ବି ମଧ୍ୟ ଜାଣିଛନ୍ତି, ବଟ୍ କିଛି କରିପାରୁନାହାନ୍ତି। ପ୍ରତ୍ୟେକ ଅଫିସର ଦେଖିବେ ପ୍ରାୟ ସମସ୍ତେ କରପସନରେ ଲିପ୍ତ ଅଛନ୍ତି, ଯାହା ଫଳରେ ପ୍ରତିଫଳରେ ଲୋକଙ୍କର କାମ ହେଇପାରୁନାହିଁ, ସାଧାରଣ ଲୋକମାନେ ହଇରାଣ ହଉଛନ୍ତି। ମ୍ୟୁନିସିପାଲ କର୍ପୋରେସନରୁ ନେଇକି ଯୁଆଡେ ଯିବେ ସବୁଆଡେ କରପସନ। ତ ନିହାତି ଗୋଟେ ପ୍ରପର ଗାଇଡଲାଇନ ତିଆରି କରାଯାଉ, ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ମଧ୍ୟ ଆହୁରି ଷ୍ଟ୍ରଙ୍ଗ କରିକି ଆହୁରି ମ୍ୟାନ ପାୱାର ଦିଆଯାଉ, ଆଉ ଟର୍ମିନେସନ ମଧ୍ୟ ହଉ। ଆମେ ଭାବୁଛୁ ଟର୍ମିନେସନ ହଉନାହିଁ, କେବଳ ସସ୍ପେଣ୍ଡ କରିଦେଲେ ହବ ନାହିଁ। ଅଫିସର ମାନଙ୍କୁ ଟର୍ମିନେଟ କରିକି କଡା ପନିଶମେଣ୍ଟ ବି ଦରକାର, ତାକି ଅନ୍ୟମାନେ ବି ଭୟଭୀତ ହେବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।